ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆସିଯାଇଛୁ ମେଲଣ, ଅଲାରପୁର ମେଲଣ। ତ ଆସିକି ପହଞ୍ଚିଲା ପରେ ଦେଖନ୍ତୁ, ଏମିତି କିଛି ଭ୍ୟୁ ଥିଲା। ତ ରୋଶନ ବାବା ଆଉ ମୁଁ, ରୋଶନ ସମସ୍ତେ ଆସିଲୁ ବୁଲିବା ପାଇଁ। ତ ଚାଲନ୍ତୁ, ଆଉ ଡେରି କରିବାନି, ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସୋ ସାଙ୍ଗମାନେ, ଦେଖନ୍ତୁ କେତେ ସାରା ଦୋକାନ ପଡ଼ିଛି, ଦୋଳି ବି ଲାଗିଛି ଏଠି, ଗାଡ଼ି ଦୋଳି, ଜମ୍ପିଂ ଦୋଳି, ଆଉ ଏଠି ହେଉଛି ପମ୍ପ ଦିଆ ବେଲୁଣି, ତା ଭିତରେ ପଶିକି ଛୁଆ ଖେଳିବେ। ତ ବହୁତ ସାରା ଦୋକାନ ଆଉ ଦୋଳି, ଖାଇବା ଜିନିଷ ବି ବହୁତ ବଢ଼ିଆ। ତ ଆପଣମାନେ ବି କେତେ ସାରା ମେଲଣ ଆଉ କେତେ ଯାନିଯାତ୍ରା ବୁଲିଥିବେ ମଧ୍ୟ। ତ ଦେଖିପାରୁଥିବେ, ଏଠି ଚାଟ୍ ଆଉ ଚାଉମିନ, ଏଠି ଆଇସ୍କ୍ରିମ୍, ତରଭୁଜ, ଖରାଦିନ ଆସିଗଲାଣି, ଥଣ୍ଡା।
ଏବେ ଭିଡ଼, କାହିଁକିନା ଖରା ହେଇଗଲା ବେଳକୁ ଲୋକମାନେ ଏତେ ଆସିବାକୁ ପସନ୍ଦ କରୁନାହାନ୍ତି। ଆଉ ଆଜି ମେଲଣ ଘଡ଼ିରେ ଦେଖନ୍ତୁ କେତେ ସାରା ଦୋକାନ ବଜାର ପଡ଼ିଛି, ତ ବହୁତ ବଢ଼ିଆ ଲାଗୁଛି। ଏ ଜାଗା ନାଁଟା ହେଉଛି ଅଲାରପୁର ମେଲଣ। ହଁ, ମୋ ଗୋଡ଼ କ'ଣ ହେଇଯାଉଛି। ଏଠି ବି ବହୁତ ଧୁମଧାମରେ ପ୍ରସେସନ୍ হয়। ତ ପ୍ରସେସନ୍ ହେଲା ପର୍ଯ୍ୟନ୍ତ ଆମେ ରହିବୁ ଆଉ ଆପଣମାନେ ନିହାତି ମୁଁ ଏ ପ୍ରସେସନ୍ଟା ଦେଖେଇବି, ବହୁତ ବଢ଼ିଆ ଆକାର ହେବ। ତ ଦେଖିପାରୁଥିବେ ବହୁତ ସାରା ଦୋକାନ। ତ ଏ ମୁଣ୍ଡରୁ ଆଉ ଏ ମୁଣ୍ଡ ଦେଖିପାରୁଥିବେ, ଏମିତି ସବୁ ଅଛି। ଏଠି ଯେ ଫଟୋ ବିକ୍ରି ହେଉଛି, ଆଖୁ ଜୁସ୍, ଆଉ ଏଠି ଇୟରିଂ, ଗୁପଚୁପ୍, ଖାଇବା ଜିନିଷ ତ ବହୁତ ବଢ଼ିଆ ବଢ଼ିଆ ମିଳୁଛି। ତ ଚାଲନ୍ତୁ, ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି।
ଶ୍ରୀକୃଷ୍ଣ ବଡ଼ ମଠ ମେଲଣ, ୱାଓ। ଟେଣ୍ଟ ବନ୍ଧା ଯାଇଛି ଏଠି, ରଥ ସବୁ ଆସି ରହିବ। ଲାଇଟ୍ସ ବି ବହୁତ ସୁନ୍ଦର ସଜାଯାଇଛି। ଆଉ ଏପଟେ ଦେଖନ୍ତୁ, ଦୋକାନଟା କେତେ ବି ଭଲ ଆଉଛି। ଆଉ ମୋତେ ବି ବୁଲିକି ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ମେଲଣଟି କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଖିଆପିଆ ସରିଲା, ବୁଲାବୁଲି ବି ସରିଲା। ତ ଏବେ ଆମର ପ୍ରସେସନ୍ ଗଲା ପର୍ଯ୍ୟନ୍ତ ଆମେ ୱେଟ୍ କରୁଛୁ। ପ୍ରସେସନ୍ ଆସିଲେ ନିହାତି ଦେଖେଇବୁ। ତ ଏଇଠି ମୋ ରୋଶନ ଆଇସ୍କ୍ରିମ୍ ଜିଦି କରୁଥିଲା ଖାଇବ ବୋଲି, ତ ତା ବାବା ତାକୁ ଗୋଟେ ଆଇସ୍କ୍ରିମ୍ ଦେଇଛନ୍ତି, ସେ ଖାଉଛି। ଆମର ଯେଉଁ ଟେଣ୍ଟ ବନ୍ଧା ହେଇଥିଲା, ତ ଆମ ରଥ ଦେଖନ୍ତୁ, ଟେଣ୍ଟ ଯେଉଁଠି ବନ୍ଧା ହେଇଥିଲା, ତ ସେଇଠିକି ଯାଉଛନ୍ତି। ତ ସେଇଠି ପୂଜା ପାଇବେ ଆଉ ସମସ୍ତେ ଠାକୁରଙ୍କ ଦର୍ଶନ କରିବେ। ତ ଏଇଠି ଆମ ଗାଡ଼ି ଫିଟିଂ ହେଇଯାଇଛି ଆଉ ବ୍ରାସ୍ ଦେଖନ୍ତୁ, ସବୁ ଫିଟିଂ ହେଇକି ରହିଛି। ତ ଏବେ ପ୍ରସେସନ୍ ଦେଖନ୍ତୁ, ପୁରା ରେଡ଼ି। ଗୀତ ତ ବାଜୁଥିଲା, କିନ୍ତୁ ଗୀତ ତ ଆଲାଉ ନାହିଁ ଆମର ୟୁଟ୍ୟୁବରେ, ତ ସେଥିପାଇଁ ମୁଁ ଗୀତ ଅଫ୍ କରିଦେଇଛି। ଆଉ ଏଠି ଦେଖନ୍ତୁ, ନାଚୁଛନ୍ତି ସମସ୍ତେ। ତ ଆମେ ଲେଟ୍ ହେଇଗଲା, ତ ଆମେ ପଳେଇଲୁ। ଅଳ୍ପ କିଛି ଦେଖନ୍ତୁ, ପ୍ରସେସନ୍ର ଟିକେ ଦେଖାଉଛି। ତ ଏମିତି ଥିଲା ପ୍ରସେସନ୍। ଏଠି ଝୁମୁରି ବାଜା ବି ନାଚୁଥିଲେ। ତ ଏମିତି ଥିଲା ଆମ ପ୍ରସେସନ୍। ବାଏ।